ହୋଇ ଜଳୁଛି ମଣିଷ, କରୁଛି ଆର୍ତ୍ତ ଚିତ୍କାର। ବଞ୍ଚାଅ ବଞ୍ଚାଅ ରଡ଼ି ପକାଇ ବିକଳ ହେଉଥିଲା। ଛୁଇଁଲେଣି କେହି, ଜଳିଚଳି ପାଉଁଶ ହୋଇଗଲା ଭେଣ୍ଡିଆ ଟୋକା। ହୁତୁ ହୁତୁ ହୋଇ ଜଳୁଥିଲା ଭେଣ୍ଡିଆ ଟୋକା, ପକାଉଥିଲା ରଡ଼ି। ବଞ୍ଚାଅ ବଞ୍ଚାଅ ଚିତ୍କାର କରି ବିକଳ ହେଉଥିଲା ବଞ୍ଚିବାକୁ। ଜିଅନ୍ତା ଅବସ୍ଥାରେ ଜଳି ଯାଉଥିଲା ଯୁବକ, ଯନ୍ତ୍ରଣାରେ କରୁଥିଲା ଆର୍ତ୍ତ ଚିତ୍କାର। ହେଲେ ଯୁବକଙ୍କୁ ଦେଖି ଧାଇଁ ଆସିଥିବା ଲୋକେ ଛୁଇଁଲେନି ଯୁବକଙ୍କୁ। ଶେଷରେ ଜଳିଜଳି ଜୀବନ୍ତ ଦଗ୍ଧ ହୋଇଗଲା ଯୁବକ। ସକାଳୁ ସକାଳୁ ଗାଁରେ ପଡ଼ିଲା ଚହଳ। ଯୁବକ ଜଣକ ଚିତ୍କାରରେ କମ୍ପି ଉଠିଲା ପରିବେଶ। କିଏ କୁଆଡ଼େ ଅଛ, ଧାଇଁ ଆସ, ମୋତେ ବଞ୍ଚାଅ ବୋଲି କହୁଥିଲା। ଯୁବକର ଚିତ୍କାର ଶୁଣି ଲୋକେ ଧାଇଁ ଆସି ଭିଡ଼ ଜମାଇ ଦେଲେ। ହେଲେ କେହି ବି ଯୁବକର ପାଖକୁ ଯାଇ ଯୁବକଙ୍କ ଜୀବନ ବଞ୍ଚାଇବାକୁ ସାହସ କରିପାରିଲେ ନାହିଁ। ଆଉ ଶେଷରେ ଚାଲିଗଲା ଯୁବକଙ୍କ ଜୀବନ। ହଁ ଆଜ୍ଞା, ଯୋଡ଼ିପଥର ଗ୍ରାମର କୃଷ୍ଣ ଦଳବେହେରା, ବୟସ ମାତ୍ର 35 ବର୍ଷ। ସେ ଜଣେ ମିସ୍ତ୍ରୀ ଭାବେ କାର୍ଯ୍ୟ କରି ଗୁଜୁରାଣ ମେଣ୍ଟାଉଥିଲେ। ବିଧିର ବିଧାନ ଥିଲା କିଛି ଅଲଗା। କାମ କରୁଥିବା ବେଳେ 11 କେଭି ତାର ଛିଣ୍ଡିକି ପଡ଼ିଥିଲା ତାଙ୍କ ଉପରେ। ଆଉ ତାପରେ ଯୁବକଙ୍କୁ ସମସ୍ତେ ବଞ୍ଚାଇବାକୁ ଧାଇଁ ଆସିଥିଲେ ବି କେହି ବଞ୍ଚାଇ ପାରିଲେ ନାହିଁ। ତେବେ ଏହି ଘଟଣା ଆଜି ଭୋର 6ଟା 30 ମିନିଟ୍ ସମୟରେ ଘଟିଥିବା ବେଳେ ଯୁବକଙ୍କ ମୃତ୍ୟୁକୁ ନେଇ କ୍ଷତିପୂରଣ ପ୍ରତିବାଦରେ ଚାନ୍ଦିପୁଟ ଠାରୁ ବ୍ରହ୍ମପୁର ଏବଂ ପାରଳାଖେମୁଣ୍ଡି ମୋହନା ରାସ୍ତା ବନ୍ଦ ରଖିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଯୁବକଙ୍କ ମୃତ୍ୟୁକୁ ନେଇ ସାରା ଗ୍ରାମରେ ଖେଳିଯାଇଛି ଶୋକର ଛାୟା। ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ।